ଗୁଣଲୀଳା କୀର୍ତ୍ତନ ଯେତେବେଳେ କରାଯାଏ, ସେତେବେଳେ କେହି କାମାସକ୍ତ ନାରୀମାନଙ୍କ ଦ୍ୱାରା ପରିବୃତ ହେଇଯିବ ନାହିଁ। ନାରୀମାନେ ଯିବେ, ନାରୀମାନଙ୍କୁ ବାରଣ ନାହିଁ ଅବଶ୍ୟ। କଳିଯୁଗରେ ମହାପ୍ରଭୁ ଶ୍ରୀମନ୍ ମହାପ୍ରଭୁଙ୍କର ବଡ଼ କୃପା ଯେ ମହାପ୍ରଭୁ ବଡ଼ ପତିତ ପାବନ, ଅଦ୍ଭୁତ ଔଦାର୍ଯ୍ୟ ବିଗ୍ରହ, ଅଦ୍ଭୁତ କାରୁଣ୍ୟ, ଆଉ ଅଦ୍ଭୁତ ବଦାନ୍ୟ। ସେଥିପାଇଁ ସେ ସମସ୍ତଙ୍କ ପ୍ରତି କୃପା କରିଛନ୍ତି। ଏପରି ମାନବେତର ପ୍ରାଣୀମାନଙ୍କ ପ୍ରତି କୃପା କରିଛନ୍ତି। ମାନବ କଥା ହିଁ କ'ଣ କହିବା। ତେଣୁ ଯଦିଓ ଅନ୍ୟ ଅନ୍ୟ ଯୁଗରେ, କଳିଯୁଗ ବ୍ୟତୀତ ଅନ୍ୟ ଯୁଗରେ ମନା ଅଛି ଯେ ନାରୀମାନଙ୍କର ସେମାନେ ବେଦ ଅଧ୍ୟୟନ କରିପାରିବେ ନା, ବୈଦିକ ସଂସ୍କାର ସେମାନଙ୍କର ହେଇପାରିବ ନା, ଏଗୁଡ଼ା କଥା ମନା ଅଛି। ନାରୀମାନଙ୍କର ବେଦ ଅଧ୍ୟୟନ କରିବାର ଅଧିକାର ନାହିଁ, ବୈଦିକ ସଂସ୍କାର ସେମାନଙ୍କର ହେଇପାରେ ନା ଅନ୍ୟ ଅନ୍ୟ ଯୁଗରେ। କିନ୍ତୁ କଳି ଯୁଗରେ ମହାପ୍ରଭୁ କୃପା କରିଛନ୍ତି। ଶ୍ରୀମନ୍ ମହାପ୍ରଭୁ ବଡ଼ ଔଦାର୍ଯ୍ୟ ବିଗ୍ରହ, କେବଳ କାରୁଣ୍ୟ, ସେ କୃପା କରିଛନ୍ତି। ପଞ୍ଚରାତ୍ରିକ ବିଧିରେ ସଂସ୍କାର ବିଧି ଦିଆଯାଇଛି। ପଞ୍ଚରାତ୍ରିକ ବିଧିରେ ସଂସ୍କାର ବିଧି କଥା ଦିଆଯାଇଛି। ସେମାନେ ସଂସ୍କୃତ ହେଇପାରିବେ, ସେମାନେ ଗ୍ରହଣ କରିବେ, ପଞ୍ଚରାତ୍ରିକ ବିଧିରେ ତାଙ୍କର ସଂସ୍କାର କରାଯାଇପାରିବ। ହେଲେ ସେମାନେ ବେଦାଧ୍ୟୟନ କରିବା ପାଇଁ ଯୋଗ୍ୟ ହେବେ। ଏ କଳି ଯୁଗରେ ଦିଆଯାଇଛି। ମହାପ୍ରଭୁଙ୍କର ଅପାର କରୁଣା, ଅହେତୁ କୃପା, ନଚେତ ନାହିଁ, ଅନ୍ୟ ପ୍ରକାର ନାହିଁ। ବୈଦିକ ସଂସ୍କାର ନାହିଁ ତାଙ୍କର। ସେଥିପାଇଁ କଥା ହେଇଛି, ବୈଦିକ ସଂସ୍କାର ନାହିଁ, ଏଇ ପଞ୍ଚରାତ୍ରିକ ବିଧିରେ ସଂସ୍କାର ଅଛି। ଆଉ କଳିଯୁଗରେ ସର୍ବେ ଶୂଦ୍ର ସମ୍ଭବ, କଳିଯୁଗରେ ସମସ୍ତେ ଶୂଦ୍ର, ତେଣୁ ବୈଦିକ ସଂସ୍କାର ମଧ୍ୟ ହେଇପାରିବ ନା କଳିଯୁଗରେ କାହାରି, ତେଣୁ ସବୁ ଶୂଦ୍ର। ଯେହେତୁ କେବଳ ପଞ୍ଚରାତ୍ରିକ ବିଧିର ସଂସ୍କାର କଥା ଅଛି। ଆଉ ସେଇ ହିସାବରେ ମହାପ୍ରଭୁଙ୍କର କୃପା ରହିଛି, ନାରୀମାନଙ୍କର କଥା କରାହେଉଛି। ତେଣୁ ଯେଉଁମାନେ ନାରୀଗଣ ଏଇ ପଞ୍ଚରାତ୍ରିକ ବିଧିରେ ଯେଉଁମାନଙ୍କର ସଂସ୍କାର ହେଉଛି, ଉପଯୁକ୍ତ ଗୁରୁ ଗ୍ରହଣ କରୁଛନ୍ତି, ସେମାନଙ୍କର ଆଉ ଅଧିକାର ମିଳୁଛି ବେଦ ଅଧ୍ୟୟନ କରିବା ପାଇଁ, ସଂକୀର୍ତ୍ତନ କରିବା ପାଇଁ, ଏସବୁ କରିବା ପାଇଁ ମିଳୁଛି। ହେଲେ ସୁଦ୍ଧା ଏ କଥା ଅଛି ଯେ consciousness is inferior, ଚେତନା ନୀଚ, ଏ ନିଶ୍ଚିତ କଥା। ଆଉ ନାରୀମାନଙ୍କ ଦ୍ୱାରା ପରିବୃତ ହେଇକରି ସେଥିପାଇଁ କେହି ଯିବେ ନା। ନାରୀମାନେ ଯିବେ, ନାରୀମାନେ ମଧ୍ୟ କୀର୍ତ୍ତନରେ ଭାଗ ନେବେ, ଯେଉଁମାନେ ପଞ୍ଚରାତ୍ରିକ ବିଧିରେ ସଂସ୍କୃତ ହେଇଛନ୍ତି। ଆଉ କିନ୍ତୁ ସେମାନେ ପୁରୁଷମାନଙ୍କ ସହିତ ପରିବୃତ ହେଇକି ଯିବେ ନା, ବା ପୁରୁଷ ନାରୀମାନଙ୍କ ସହିତ ପରିବୃତ ହେଇଯିବେ। ନାରୀମାନେ ସ୍ୱତନ୍ତ୍ର ଯିବେ, ପୁରୁଷମାନେ ସ୍ୱତନ୍ତ୍ର ଯିବେ। ପୁରୁଷମାନେ ତାଙ୍କର ଛିଡ଼ା ହେବେ, ନାରୀମାନେ ତାଙ୍କର ଯେଉଁ ସୀମା ଅଛି ସେ ମଧ୍ୟ ରହିବେ, କୀର୍ତ୍ତନ କରିବେ, ଏସବୁ କଥା ଅଛି। କିନ୍ତୁ ଅବାଧ ମିଳାମିଶା, ଫ୍ରି ମିକ୍ସିଂ, ଆଉ ପୁରୁଷ ନାରୀ ପରିବୃତ ହେଇକି ନାଚିବ, କୀର୍ତ୍ତନ କରିବ, ଏସବୁ କଥା ନାହିଁ। ଏଗୁଡ଼ା କହୁଛି ଯାହା କହନ୍ତି ଟୁ ଟ୍ରାନ୍ସଗ୍ରେସ୍ ଦ ଏଟିକେଟ୍, ସଦାଚାର ଲଙ୍ଘନ। ଏଇଟା ସଦାଚାର ଲଙ୍ଘନ କୁହାହେଉଛି। ତେଣୁ ନାରଦ ମୁନିଙ୍କର ଏ ଅପରାଧ ହେଇଗଲା, ସେଥିପାଇଁ ତାଙ୍କୁ ଅଭିଶାପ ଭୋଗ କରିବାକୁ ପଡ଼ିଲା।